ବାଛୁରୀକୁ ଦଳିଦେଲା ଦନ୍ତା। ଗଞ୍ଜାମ ଜିଲ୍ଲା ମୁଜାଗଡ଼ ବନାଞ୍ଚଳ ନିକଟସ୍ଥ ବିରିକୋଟ ଗାଁରେ ଦନ୍ତା ହାତୀ ଉପଦ୍ରବ। ଗୁହାଳରେ ବନ୍ଧା ହୋଇଥିବା ବାଛୁରୀକୁ ଟାଣି ନେଇ ଦଳିଦେଲା ଦନ୍ତା। ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ବନ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ସାଇକେଲକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଭାଲିଆଖାଇ ଛକ ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତର ସାଇକେଲ ଆରୋହୀଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍କୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। କଟକ ଜିଲ୍ଲା ତିଗିରିଆ ତହସିଲ ଅନ୍ତର୍ଗତ ଭେଜିଆ ଅଞ୍ଚଳରେ ବେଆଇନ ଖଣି ଖାଦାନ ଉପରେ ଚଢ଼ଉ। 4ରୁ ଅଧିକ କ୍ରସର ଓ ବେଆଇନ ପଥର ଖାଦାନ ଚିହ୍ନଟ କରିଛି ରାଜସ୍ୱ ଖଣି ବିଭାଗ। ଚଢ଼ଉରେ ରାଜସ୍ୱ ବିଭାଗ, ପ୍ରଦୂଷଣ ବିଭାଗ, ମେଡିକାଲ ଟିମ୍, ବିଦ୍ୟୁତ୍ ବିଭାଗ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ କୁଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ଚଢ଼ଉ। 20ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ଜବତ କରି 6 ଜଣ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଫେରାର ଅନ୍ୟମାନଙ୍କୁ ଗିରଫ ପାଇଁ ଚଢ଼ଉ ଜାରି ରଖିଛି ପୋଲିସ।
ତାରପୁର ଆଗକୁ ସେ ଛକଟାରୁ ଆଗକୁ ଯାଇକି ସେଇ ବାଲିଘାଟଟା ଥିଲା, ଇଲିଗାଲ ବାଲିଘାଟ। ସେଟା ଅକ୍ସନ୍ ବି ହେଇନାହିଁ, କିଛି ହେଇନାହିଁ। ତ ସେଇଠୁ ଆମେ ଦେଖିଲୁ ସେ ଗୁଡ଼ାଏ ତିନି ଏକ୍ସକାଭେଟର ମେସିନ୍ ଥିଲା। ଦୁଇଟା ଏକ୍ସକାଭେଟର ମେସିନ୍ ଆମେ ଜବତ କରିଛୁ, ହ୍ୟୁଜ୍ ଏକ୍ସକାଭେଟର ମେସିନ୍ ଗୁଡ଼ା ସେଗୁଡ଼ା। ଆଉ ତାପରେ ଆମର ଯେଉଁ ହାଇୱା ଗାଡ଼ି ଗୁଡ଼ା ବୋଝେଇ ହେଇ ରହିଥିଲା, ସେଇଟା ବି ପାଖାପାଖି 15ରୁ ଉର୍ଦ୍ଧ୍ୱ, ମାନେ 20 ପାଖାପାଖି କହିଲେ ହେବ, ସେତିକି ଆମେ ହାଇୱା ଗାଡ଼ି ବି ଜବତ କରିଛୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସମ୍ମୁଖରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସାଙ୍ଗରେ ଆଣିଥିବା କାଗଜପତ୍ର ଫୋପାଡ଼ିବା ସହିତ ଏକ ଛୁରୀ ଧରି ଲୋକଙ୍କୁ ଭୟଭୀତ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଢେଙ୍କାନାଳ ଅଞ୍ଚଳର ଯୁବକ ବିଷ୍ଣୁ ନାରାୟଣ ସଂଗ୍ରାମ ସିଂଙ୍କୁ କାବୁ କରିଥିଲା। ସେ ଜଣେ ମାନସିକ ରୋଗୀ ବୋଲି ଜଣାପଡ଼ିଛି। ଗଛ କଟାକୁ ଗ୍ରାମବାସୀଙ୍କ ବିରୋଧ। କୋରାପୁଟ ଜିଲ୍ଲା କୋଟପାଡ଼ ବନାଞ୍ଚଳ ଅନ୍ତର୍ଗତ ମଲଚାମାଲ ଓ ବନ୍ଧଗୁଡ଼ା ଗାଁ ଜଙ୍ଗଲରେ ବେଆଇନ ଭାବେ ଗଛ କଟାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଏସ୍ସିଏଫ୍, କୋଟପାଡ଼ ରେଞ୍ଜର ଓ ସ୍ଥାନୀୟ ଆର୍ଆଇ ପହଞ୍ଚି ଜଙ୍ଗଲ କଟା ହୋଇଥିବା ସ୍ଥାନ ବୁଲି ଦେଖିଥିଲେ। ଏହି ଜାଗାରେ ତୁରନ୍ତ ନୂଆ ଗଛ ଲଗାଇବାକୁ ଦାବି କରାଯାଇଛି।
ଡିଭିଜନ ଅଫିସକୁ ମଧ୍ୟ ଲେଟର କଲୁ, ତାପରେ ସେ ସାହୁ କଲେକ୍ଟରକୁ ଲେଟର କଲୁ, ରେଞ୍ଜ ଅଫିସକୁ ଲେଟର କଲୁ, ଥାନାକୁ ମଧ୍ୟ ଜଣାଇଲୁ, ଆଉ ତହସିଲ ମଧ୍ୟ ଗଲୁ। ଆକ୍ସନ୍ ନେଉନଥିଲେ। ଏଇଥର ମାଜିଷ୍ଟ୍ରେଟକୁ ଜଣାଇବାକୁ ଆଜି ଆସିକିନା ଫିଲ୍ଡକୁ ଆସିଲେ ଆଉ ଦେଖା ଦେଖି କଲେ ଅଫିସର ମାନେ।
ଯୌତୁକ ହତ୍ୟା ମାମଲାରେ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। ବାଲେଶ୍ୱର ଜିଲ୍ଲା ସୋର ଏଡିଜେ ବିଚାରପତି ସିମୁଳିଆ ଗାଁର ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 2012ରେ ସ୍ୱପ୍ନା ବାରିକକୁ ଯୌତୁକ ପାଇଁ ବିଷ ଦେଇ ହତ୍ୟା କରିଥିବା ଥାନାରେ ଅଭିଯୋଗ ହୋଇଥିଲା।
ଆଜୀବନ କାରାଦଣ୍ଡ। ଏଥିରେ ଯିଏ ଡିସିଜ୍ ସ୍ୱପ୍ନା ବାରିକର ଶ୍ୱଶୁର ବିନୋଦ ବାରିକ ଏବଂ ତାର ଶାଶୁ ସଞ୍ଜୁମଣି ବାରିକ ଏବଂ ତାର ସ୍ୱାମୀ ସନ୍ତୋଷ କୁମାର ବାରିକକୁ 498A, 304B, 34 IPC, 4 DP ଆକ୍ଟରେ ତାଙ୍କୁ ଆଜୀବନ ଦଣ୍ଡରେ ଦଣ୍ଡିତ କରାଗଲା।
ମଣ୍ଡିରୁ ଧାନ ଉଠାଇବେନି ଭଦ୍ରକ ଜିଲ୍ଲାର ମିଲର। ମିଲିଂ ପାଇଁ ଅନୁମତି ନ ମିଳିବା ଏବଂ ଚାଉଳ ମିଲ୍ରୁ ନ ଉଠିବା ଯୋଗୁଁ ପ୍ରଶାସନକୁ ଏଭଳି ଚେତାବନୀ ଦେଇଛନ୍ତି ମିଲର ସଂଘ। ଏନେଇ ରାଜ୍ୟ ଯୋଗାଣ ବିଭାଗ ସହିତ ଜିଲ୍ଲାପାଳ ଆଲୋଚନା କରିବେ ବୋଲି ମିଲରକୁ କହିଛନ୍ତି।
ଧାନ ଉଠାଇବା ଟିକେ ଆମ ପାଇଁ କଷ୍ଟକର ହେବ, କାରଣ ପ୍ରତିବର୍ଷ ଆମେ ଧାନ ଉଠାଇଲା କ୍ଷଣି ଆମେ ଧାନଟାକୁ ମିଲିଂ କରିକି ଚାଉଳ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଏ। କିନ୍ତୁ ଏ ବର୍ଷ ତାହା ବ୍ୟତିକ୍ରମ ହେଇଛି। ଏପର୍ଯ୍ୟନ୍ତ ଆମେ ମିଲିଂ କରିବା ପାଇଁ ଅନୁମତି ପାଇନାହୁଁ, କିନ୍ତୁ ଆଗକୁ କେବେ ବି ପାଇବୁ ତାର ଗୋଟେ କୌଣସି ନିର୍ଦ୍ଦେଶନା ନାହିଁ ଯେ ଆପଣ ଏଇ ଦିନଠୁ ଚଲେଇବେ କି କ'ଣ କରିବେ।
ବିଲି ଯେମିତି ଏତେ ଖର୍ଚ୍ଚ, ଗାଡ଼ି ଭଡ଼ା ଲାଗୁଛି, ଧାନ ମଣ୍ଡିରୁ ଉଠେଇକି ଆଣୁଛି, ବହୁତ ଖର୍ଚ୍ଚ ଲାଗୁଛି। ସେ ଖର୍ଚ୍ଚ ଗୁଡ଼ା ବି ଆଉ ଦେବା ସମ୍ଭବ ନୁହେଁ। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଆଉ ଧାନ ବାହାରେ ବି ରଖି ହେବନି। ଏ ପରିସ୍ଥିତିରେ ଲେଟ୍ ହେଲାନି, ତେଣୁ ଆଉ କାଲିଠୁ ଆଉ ଧାନ ଉଠେଇବା ପରିସ୍ଥିତିରେ ଆମେମାନେ ନୁହେଁ।
ଗଞ୍ଜାମ ଜିଲ୍ଲାପାଳଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବ୍ୟାଙ୍କ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ। ଋଣ ପ୍ରଦାନଠୁ ଆରମ୍ଭ କରି ବ୍ୟାଙ୍କକୁ ଆସୁଥିବା ଲୋକଙ୍କ ସହିତ ସମନ୍ୱୟ ରକ୍ଷା କରିବାକୁ ବୈଠକରେ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ସମ୍ମିଳନୀ କକ୍ଷରେ ନିର୍ବାଚନ ମଣ୍ଡଳୀ ଉନ୍ନୟନ କମିଟି ବୈଠକ ଆୟୋଜିତ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୋଲସରା ବିଧାନସଭା କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସମୀକ୍ଷା ସହିତ ଭବିଷ୍ୟତ ପରିକଳ୍ପନା ଉପରେ ଆଲୋଚନା ହୋଇଥିଲା।
ପୋଲସରାକୁ ଯେଉଁ କେମିତି ଆମେ ବିକାଶ କରିବା, ଯେମିତି ଗୋଟେ ବିକଶିତ ସମୃଦ୍ଧ ଓଡ଼ିଶା ପାଇଁ ଗୋଟେ ରୋଡ ମ୍ୟାପ୍ ହେଇଛି 2036, ସେମିତି ଆମେ ମଧ୍ୟ ପ୍ରତି ବର୍ଷ କ'ଣ କରିବା, କେଉଁ ବିଭାଗରେ, ତାକୁ ନେଇ ରୋଡ ମ୍ୟାପ୍ ତିଆରି କରିବା ପାଇଁ ଏବଂ DPR ପ୍ରସ୍ତୁତ କରିବା ପାଇଁ।
ପୁଙ୍ଖାନୁପୁଙ୍ଖ ଭାବେ ବିଭିନ୍ନ ବିଭାଗର ଏ ଦୁଇଟା ବ୍ଲକ ପାଇଁ ଯାହା ବି ଡେଭଲପମେଣ୍ଟ କାମ ହାତକୁ ନିଆଯାଇଛି ଏବଂ ଆଗାମୀ ଦିନରେ ଲୋକଙ୍କର ରିକ୍ୱାରମେଣ୍ଟ ଗୁଡ଼ାକ କ'ଣ ଅଛି ଏବଂ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମେ କ'ଣ କ'ଣ ପ୍ରୋଜେକ୍ଟ ହାତକୁ ନେଇପାରିବା, ସେ ବିଷୟରେ ମାନ୍ୟବର ମନ୍ତ୍ରୀ ସାର୍ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କଳାପଥର ଆଦର୍ଶ ସେବା ସମବାୟ ସମିତିରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ବୈଠକରେ ସମବାୟ ଓ କୃଷି ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯାଇଥିଲା।
ପାଖାପାଖି 500 ଚାଷୀଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆମେ ପଞ୍ଜୀକରଣ କରିଥିଲୁ, ସେଥିରେ ମଧ୍ୟ ଉପକୃତ ଚାଷୀମାନେ ହୋଇଛନ୍ତି। ବିଶେଷ କରି ମୋଟାମୋଟି ଆମେ ଦେଖିବାକୁ ଗଲେ ସମସ୍ତ ପ୍ରକାର ଚାଷୀଙ୍କର ୱାନ୍ ଷ୍ଟପ୍ ସପ୍ ଯେଉଁ ସରକାରଙ୍କର ନଜର ଅଛି ୱାନ୍ ଷ୍ଟପ୍ ସରକାର କରିବା ପାଇଁ, ତାକୁ ଆମେ କଳାପଥର ଆଦର୍ଶ ସମବାୟ ସମିତି ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ।
କେନ୍ଦ୍ର ବଜେଟ୍ ନେଇ ଭଦ୍ରକ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଚାନ୍ଦବାଲି ଦୁର୍ଗା ପଡ଼ିଆରେ କୃଷକ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଯୋଗଦେଇ କେନ୍ଦ୍ରୀୟ ବଜେଟ୍ରେ କୃଷି ଓ କୃଷକଙ୍କ ପାଇଁ ଥିବା ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
କଟନୀ ଛଟନୀ ଏବେ ବି ସେ ଲୋକ କହୁଛନ୍ତି ଯେ ଆମର ସେ ବିଜେଡି 24 ବର୍ଷ, ବିଜେଡି 24 ବର୍ଷ ଅମଳରେ ଯାହା କରିଥିଲା, ଏବେ ବିଜେପି ବି ସେଇଆ କରୁଛି।
ହାରଭେଷ୍ଟରରେ ଆମେ ଧାନ କାଟିଲେ, ଆଣିକି ରଖିଲେ, ତାକୁ ସାଙ୍ଗେ ସାଙ୍ଗେ ଆମେ ପ୍ୟାକ୍ କରି କହୁଛେ ମିଲରକୁ ଦେଇଦେବା, କିନ୍ତୁ ମଣ୍ଡିକି ପଳେଇବା, ଧାନଟା ଆମର ପଳଉ। କିନ୍ତୁ ଆମେ ପାରମ୍ପରିକ ଚାଷୀ, ଆମେ ଜାଣିଛେ ତାକୁ ଟିକେ ଶୁଖେଇ ଉଡ଼େଇ କରିକି ଆଣିଲେ ଆଜ୍ଞା ଗୋଟେ ଛଦାମ ଧାନ ରହିବ ନାହିଁ। ସରକାର ସମସ୍ତଙ୍କ ଧାନ ନେବେ।
ପୁରୀରେ ଅଲ୍ ଓଡ଼ିଶା ବସ୍ ଓନର ଆସୋସିଏସନର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୈଠକରେ ବସ୍ ଚାଳକ, କର୍ମଚାରୀ ଓ ମାଲିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ମାନସ ମନ୍ଥନ କରାଯାଇଥିଲା। ବୈଠକରେ ପରିବହନ ମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ଯୋଗ ଦେଇଥିଲେ।
ଭଗବାନ ଅପେକ୍ଷା କରିଥିଲେ ମୋ ଭକ୍ତଟା କେତେବେଳେ ଆସିବ ବୋଲି। ମୋତେ ଆଜି ଭକ୍ତର ମାନ୍ୟତା ମିଳିଲା ଭଳି ଲାଗିଲା ଏବଂ ମହାପ୍ରଭୁଙ୍କ ଦର୍ଶନ, ସୁଦର୍ଶନଜୀଙ୍କ ଦର୍ଶନ ଏବଂ ତାପରେ ପ୍ରସାଦ ମଧ୍ୟ ମୋର ଅପେକ୍ଷା ଥିଲା। ମୁଁ ଦିନ ତମାମ ମୋର କାର୍ଯ୍ୟ ବ୍ୟସ୍ତ ଭିତରେ ମୋର ମନ ଲାଖି ଯାଇଥିଲା ଟିକେ ପ୍ରସାଦ ଟିକେ ପାଇବି, ଅବଢ଼ା ଟିକେ ପାଇବି।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କଟକ ଜିଲ୍ଲା ବାରଙ୍ଗ ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ମୋଟ 216 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିଲେ। 132 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। 52 ଜଣଙ୍କୁ ବିଭିନ୍ନ ସହାୟକ ଉପକରଣ ପ୍ରଦାନ କରାଯାଇଥିଲା।
ପ୍ରାଇମେରିଲି ଆମର ଚାରିଟା ଡିପାର୍ଟମେଣ୍ଟରେ ଡକ୍ଟର୍ସ ମାନେ ଆସିଛନ୍ତି, 7 ଜଣ, ଅପ୍ଥା, ସାଇକାଟ୍ରି, ENT ଆଉ ଅର୍ଥୋ। ତା ଦେହରେ ଆମର 177 ଜଣ ହେଇସାରିଲାଣି ଭେରିଫିକେସନ୍, ଆଗକୁ ବି ଚାଲୁଛି। ତା ସାଙ୍ଗେ ତାଙ୍କର ଲଞ୍ଚର ବ୍ୟବସ୍ଥା ବି କରାହେଇଛି।
ଧରନ୍ତୁ ଇନକମ୍ ସାର୍ଟିଫିକେଟ୍ ହେଲା, ରେସିଡେଣ୍ଟ ହେଲା, ଆଉ ତା ସହିତ ତାଙ୍କର AIDS and appliances, wheel chair, tricycle ଆଉ କ୍ରଚେସ୍, ଆଉ ତା ସହିତ ଆମର ଯେଉଁମାନେ ଫିଜିଓଥେରାପି ଟ୍ରିଟମେଣ୍ଟ ଫ୍ରିରେ ପାଇବାକୁ ଚାହୁଁଛନ୍ତି, ଏଠୁ ମଧ୍ୟ ସେ ସୁବିଧା ପାଇପାରିବେ।
ଯାଜପୁର ଜିଲ୍ଲା ଗଙ୍ଗାଧରପୁର ପଞ୍ଚାୟତରେ ଚାଲିଥିବା ସ୍ୱାସ୍ଥ୍ୟସେବା ଶିବିର ଉଦ୍ଯାପିତ। ଶିବିରରେ କୁମାରୀ ଓ ଗଙ୍ଗାଧରପୁର ପଞ୍ଚାୟତର 700 ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରାଯାଇଥିଲା। ସମସ୍ତ ରୋଗୀଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା।
ନିଶ୍ଚିତ ଭାବେ ଏଇଟା ଗୋଟେ ମୋ ପାଇଁ ଗୌରବର ବିଷୟ ଯେ ମୁଁ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଯେଉଁ ଉଦଯାପନୀ ଉତ୍ସବ ଯେଉଁ ଚାଲିଥିଲା, ଯେଉଁ ସ୍ୱାସ୍ଥ୍ୟ ଶିବିର, ସେଇଥିରେ ଯୋଗଦାନ କରିଛି। ନିଶ୍ଚିତ ଏଇଟା ମାନ୍ୟବର ବିଧାୟକଙ୍କର ଏବଂ ଯିଏ ମୁଖ୍ୟ ପୁରୋଧା, ଯିଏ ମୁଖ୍ୟ ଅଂଶୁମାନ ଟ୍ରଷ୍ଟ ମେମୋରିଆଲ ଟ୍ରଷ୍ଟର ମାଆଙ୍କୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ପ୍ରକାର ଆୟୋଜନ କରିଛନ୍ତି। ୟାଦ୍ୱାରା ଯେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ପବିତ୍ର କୁମ୍ଭ ସଂକ୍ରାନ୍ତି ଅବସରରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ମଙ୍ଗଳ ଆଳତୀ ପରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ସୁନାବେଶରେ ଦର୍ଶନ ଦେଇଥିଲେ ମା। ଏହି ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆମ ଜଗନ୍ନାଥ ପାଞ୍ଜିରେ ଆମ କେଉଁଝର ଜିଲ୍ଲାରେ ପ୍ରଚଳିତ ହେଉଥିବା ଆଜି ଫାଲ୍ଗୁନ ମାସର ପ୍ରଥମ ଦିବସ। ଆଉ ଏଇ ମାସରେ ଯେଉଁ ସଂକ୍ରାନ୍ତି ବା ଆଜି ସଂକ୍ରାନ୍ତି ବା ମାସର ପ୍ରଥମ ଦିନରେ ମାଆଙ୍କର ଆଜି ସୁନାବେଶ ହେଇଛି।
ମାଆଙ୍କର ଯାହା କୃପା ଅଛି ଆମ ଉପରେ, ତ ଭଲ, ବହୁତ ଭଲସେ ଆମେ ଆସିକି ଭଲ ଭଲରେ ଭଲରେ ପହଞ୍ଚିଲୁ। ତ ଭଲସେ, ବହୁତ ଭଲସେ ଦର୍ଶନ ହେଲା। ତ ଏବେ ଦର୍ଶନ ସାରିକି ଏବେ ଖୁସିରେ ଆମେ ଏବେ ଆଉ ଟିକେ ବୁଲିବାର ଆମେ ମାନେ ଆମର ପ୍ଲାନ୍ ଅଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣି ଲୋକ ମହୋତ୍ସବ ଉଦ୍ଯାପିତ। ଶୀତୁଆ ରାତିରେ ସମ୍ବଲପୁରୀ ନାଚ ଗୀତ ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲୁକିଥିଲା ମଞ୍ଚ। ଉଦ୍ଯାପନୀ ସନ୍ଧ୍ୟାରେ ଦର୍ଶକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ନୟାଗଡ଼ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, କଲେଜ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ବାଳକାଟି ଜାମୁତୋଟାସ୍ଥିତ ବିବେକାନନ୍ଦ ପବ୍ଲିକ ସ୍କୁଲର 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ବ୍ଲକ ଖଇରାବାଦସ୍ଥିତ ମହାବୀର ଗୁରୁକୁଳ ଶିକ୍ଷାଶ୍ରମର ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କୁନି କୁନି ପିଲାଙ୍କ ପାଦ ଯେମିତି ଉଠିଲେ ବି ବହୁତ ସୁନ୍ଦର। ଗୁରୁମା ମାନେ ବହୁତ ପ୍ରୟାସ କରିଛନ୍ତି ସେମାନଙ୍କୁ ନଚିବା ପାଇଁ। ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ଯେଉଁ ବ୍ୟବସ୍ଥା ଅଛି, ଯାହା ବିଧି ଅଛି, ତାକୁ ସମ୍ମାନ ଜଣେଇ ଆମର ପ୍ରଧାନାଚାର୍ଯ୍ୟ ହେମଲତା ଗୁରୁମା ତାକୁ ବହୁତ ସୁନ୍ଦର ଭାବରେ କରିଛନ୍ତି।
ଯୋଉ ଆମର ବାର୍ଷିକ 16ତମ ବାର୍ଷିକ ଉତ୍ସବଟି ଅନୁଷ୍ଠିତ ହେଉଛି, ସେଥିରେ ଆଜି ଆମର ଭାରତ ବନ୍ଦ ସତ୍ତ୍ୱେ ସମସ୍ତଙ୍କ ସହଯୋଗରେ ଆଜି ସୁଚାରୁ ରୂପେ ହେବା ପାଇଁ ଯାଉଛି।
ପୁସ୍ତକ ଓ ଶାଶ୍ୱତ ମେଳା ଇଙ୍କଫେଷ୍ଟ ଆୟୋଜନ ପାଇଁ ପ୍ରେସମିଟ୍। ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରେ ଆୟୋଜିତ ହୋଇଥିଲା ପ୍ରେସମିଟ୍। ଚଳିତ ବର୍ଷ 84ଟି ଷ୍ଟଲ୍ ନିର୍ମାଣ କରାଯାଇ ପୁସ୍ତକ ବିକ୍ରେତା ସମେତ କଳା, ସାହିତ୍ୟ, ସଂସ୍କୃତିକୁ ନେଇ ପ୍ରତ୍ୟହ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
14 ଫେବୃଆରୀରୁ 21 ଫେବୃଆରୀ ତକ ଆରମ୍ଭ ହେବା ରୟାଲ ପଡ଼ିଆରେ। ଆଉ ଚଳିତ ବର୍ଷ ରାଜ୍ୟର ବାହାର 7ଟା ପ୍ରକାଶନୀ ସଂସ୍ଥା ଆଉ 7ଟା ଡିଷ୍ଟ୍ରିବ୍ୟୁଟର ବିତରକ ସଂସ୍ଥା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବହୁତ ଭଲ ସଫଳତାର ସହିତ ହେବ ଏଇ ବିଶ୍ୱାସ ଆମେ ରଖୁଛୁ, କାହିଁକି ଆମେ ବର୍ତ୍ତମାନ 84ରୁ ଅଧିକା ଷ୍ଟଲ୍ କରିସାରିଛୁ, ଯେଉଁଠି ପାଖାପାଖି 60ରୁ ଉର୍ଦ୍ଧ୍ୱ ବହି ଦୋକାନ ଖୋଲିବ, ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ପୁସ୍ତକ ସବୁଯାକ।
ପୁରୀ ଜିଲ୍ଲା ପିପିଲିରେ ଡେଲାଙ୍ଗ ବିଜେଡିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଳର ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ପୌରୋହିତ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଓ ପ୍ରତିଭା ମହାରଥୀ ଯୋଗଦେଇ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଥିଲେ।
ପଞ୍ଚାୟତ ସମିତିର ନିର୍ବାଚନ ଆସୁଛି, ଏନ୍ଏସି ନିର୍ବାଚନ ଆସୁଛି, ତାକୁ କେମିତି ସାମ୍ନା କରିବା ଏବଂ ସମସ୍ତେ ଏକଜୁଟ ହେଇକି ଗୋଟେ ପରିବାର ଭଳି ଯେମିତି ଆମେ ଲଢ଼ୁଥିଲେ ସେଇଭଳି ଲଢ଼ିବା ଏବଂ ପୁନର୍ବାର ଏଇ ବିଜୁ ଜନତା ଦଳ ଗଡ଼କୁ ମଜବୁତ କରିବା ପାଇଁ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟ କରିବା।
ଯାଜପୁର ଜିଲ୍ଲା ଜାରକାସ୍ଥିତ ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ପାଳିତ। ଏହି ଅବସରରେ ଦଳ ପକ୍ଷରୁ ଗରିବ ଲୋକଙ୍କୁ ଶାଢ଼ୀ ଓ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଦୀନଦୟାଲଙ୍କ ଜୀବନୀ ଓ ମାନବବାଦ ଉପରେ ଆଲୋଚନା କରାଯାଇଥିଲା।
ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜଣେ ଫଲୋଅର ଥିଲେ ଏବଂ ସେଇ ଯୋଜନା ଏତେ ସୁନ୍ଦର ଯୋଜନାଟି ଆରମ୍ଭ ସେ କରିଥିଲେ। ସେଇ ଯୋଜନା ଅନୁଯାୟୀ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନିର୍ଯାତନା ସହି ରାଷ୍ଟ୍ର ପାଇଁ, ଦେଶ ପାଇଁ, ଏ ଜାତି ପାଇଁ ସମର୍ପଣ କରିଥିଲେ। ତେଣୁ ସେଇ କଥାକୁ ଆଧାର କରି ଆଜି ମାନ୍ୟବର ବିଧାୟକ ମାନେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଡାକି ଏଠି ବସ୍ତ୍ର ସମର୍ପଣ କରୁଛନ୍ତି।
ହକି ପ୍ରୋ ଲିଗ୍ରେ ଭାରତୀୟ ଦଳର ଶୋଚନୀୟ ପରାଜୟ। ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯାଇଥିବା ହକି ମ୍ୟାଚ୍ରେ ଭାରତକୁ ହରାଇ ବିଜୟୀ ହୋଇଛି ଆର୍ଜେଣ୍ଟିନା। ଟିମ୍ ଇଣ୍ଡିଆକୁ 8-0 ଗୋଲରେ ପରାସ୍ତ କରିଛି Argentina team.
Yeah, we're really happy for the result because we play a really good, great game against a good team. And I think the key for today was the mentality. And we scored 3 goals and we say we have to keep going.
हमारी सिली मिस्टेक्स है, हमने उनको बॉलें दी हैं और फोर्स किया हमने, तो वो टर्नओवर I think उसी से उन्होंने एडवांटेज लिया।
ଯେତେବେଳେ ଆମ ପାଖେ ବଲ୍ ଥିଲା, ଆମେ ତାଙ୍କୁ ଗିଫ୍ଟ ବଲ୍ ଦେଇ ଦେଉଥିଲୁ, ସେଥିରେ ସେମାନେ ଆସିକି ଆମ ଉପରେ ଆଟାକ୍ କରିଥିଲେ।
ବାଲିବୋଝେଇ ହାଇୱାକୁ ଧକ୍କା ଦେଲା ଅନ୍ୟ ଏକ ବାଲିବୋଝେଇ ହାଇୱା। ଭଦ୍ରକ ଜିଲ୍ଲା ଧାମନଗର ଥାନା ମଜୁରୀ ଗଡ଼ିଆଠାରେ ଘଟିଛି ଦୁର୍ଘଟଣା। ଏଥିରେ ଜଣେ ଡ୍ରାଇଭର ଆହତ ହୋଇଛି। ତାକୁ ଭଣ୍ଡାରୀ ପୋଖରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ପୋଲିସକୁ ସଫଳତା। ସଦର ଥାନା ପୁରୋହିତପୁର ଛକ ଓ ପାରାଦୀପ ଲଗ ଥାନା ଉଚ୍ଛବାନନ୍ଦପୁର ଗାଁରେ ଚଢ଼ଉ କରି 114 ଗ୍ରାମର ହେରୋଇନ୍ ଜବତ ହୋଇଛି। ପୋଲିସ ଜବତ କରିଛି ଏବଂ ଘଟଣାରେ 2 ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସ ଓ ଅବକାରୀ ବିଭାଗର ଅପରେସନ ଗ୍ରୀନ୍ କ୍ଲିନ୍। ମାଠପଡ଼ା ପଞ୍ଚାୟତ ଦୁର୍ଗାଗୁଡ଼ା ଗାଁରେ ଜଙ୍ଗଲରେ ଚଢ଼ଉ କରି 24 ଏକରର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ ଗଞ୍ଜେଇର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ପୋଲିସକୁ ସଫଳତା। ଦୁଇ ଆନ୍ତରାଜ୍ୟ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ବ୍ରହ୍ମଗିରି ଥାନା ପୋଲିସ। ଦୁଇ ଜଣଙ୍କ ନାଁରେ ଏକାଧିକ ଥାନାରେ ମାମଲା ରହିଥିବା ବେଳେ ସେମାନଙ୍କ ନିକଟରୁ 4ଟି ବାଇକ୍ ଜବତ କରାଯାଇଛି।
ପାନ ଖାଇକି ଆସିଲା ପରେ ପାନ ଖାଉଛି ତ ବୁଲିକି ଅନେଇଲା ବେଳକୁ ଗାଡ଼ିଟା ନାହିଁ। ଆମର 8 ତାରିଖ 6ଟା 6:30 ଭିତରେ। ମୁଁ ଏତିକି ଧନ୍ୟବାଦ ଦେବି ଆମର ବ୍ରହ୍ମଗିରି ପୋଲିସକୁ, ଯାହା ମୋ ଗାଡ଼ିଟା ମିଳିଯାଇଛି, ଖୋଜିକି ପାଇଗଲେ। ଗାଡ଼ି ଚାବି ଲକ୍ ହେଇଥିଲା, ସବୁ ହେଇଥିଲା, ସିଏ ତାଙ୍କର ମାଷ୍ଟର ଚାବି ଥିବ କ'ଣ ହେଇଥିବ, ସିଏ କେମିତି ନେଇଗଲେ ଗାଡ଼ିଟାକୁ।
ଘର ସାମ୍ନାରେ ହୁତୁହୁତୁ ହୋଇ ଜଳିଗଲା କାର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବସନ୍ତପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଥିଲେ। ଠିକା କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲିରେ ସିଭିଲ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଭିଜିତ ବିଷୋୟୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଥାନାରେ ସାନ ଭାଇଙ୍କ ଏତଲା ପରେ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରେ ବିଜେଡିର ବିକ୍ଷୋଭ। ଶତାଧିକ ବିଜେଡି କର୍ମୀ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାୟୀପତ୍ର ପ୍ରଦାନ କରିଥିଲେ। ପରେ ଏକ ସଭା କରାଯାଇ ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି ଚାଷୀ କୂଳ ହତାଶ। ତାର କାରଣ ହେଲା ଯେ 3100ରେ ଧାନ ନାଇଁ ବିକିଲେ ବି ସେ 2369ରେ ବି ବିକବାର ଲାଗି ଜାଗା ନାଇଁ ନା। ଆଜି 1200 ଟଙ୍କାରେ ଚାଷୀ ବିକବାର ଲାଗି ବାଧ୍ୟ ହଉଛେ। ତେଣୁ ତାର ପ୍ରତିବାଦରେ ଆଜି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଆଜି ପ୍ରତିବାଦ ସଭା।
ଚାଷୀମାନଙ୍କୁ ସୁବିଧା ନାଇଁ ଦେବା, ମହିଳାମାନଙ୍କୁ ସୁରକ୍ଷିତ ନାଇଁ ରଖବା, ଆଇନ ଶୃଙ୍ଖଳା ବିପର୍ଯ୍ୟୟକେ ନାଇଁ ଭଲସେ ରଖବା, ପ୍ରତିବାଦ ବିଜୁ ଦଳ ରଖବା ଲାଗି ଆଜି ବିକ୍ଷୋଭ କରିଛେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବିଭିନ୍ନ ଦାବି ନେଇ କଂଗ୍ରେସର ଆମରଣ ଅନଶନ। ପଞ୍ଚାୟତରେ ବିଭିନ୍ନ ସମସ୍ୟା ଓ ଦାବି ନେଇ କଂଗ୍ରେସ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଧାରଣା ଦେଇଛନ୍ତି। ବ୍ଲକରେ ବିଡିଓ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି।
ସମିତି ସଭ୍ୟ, ସରପଞ୍ଚ ଏବଂ ପିଆର୍ ମେମ୍ବରମାନଙ୍କୁ ନ ଡାକି, ମିଟିଂ ନ ଡାକି ମନମୁଖୀ ଭାବରେ ପ୍ରୋଜେକ୍ଟ ପଠାଉଛନ୍ତି। ତାର କିଛି ଆମ ପିଆର୍ ମେମ୍ବରମାନଙ୍କୁ ଜଣାଉନାହାନ୍ତି।
ଆମ ବ୍ଲକରେ ଯେକୌଣସି ପ୍ରୋଜେକ୍ଟ ଆସୁଛି, ସେଥିରେ ସରପଞ୍ଚ, ସମିତି ସଭ୍ୟ କିଛି ଜାଣୁନାହାନ୍ତି। ଡାଇରେକ୍ଟ ଇମ୍ପ୍ଲିମେଣ୍ଟ ହେଉଛି। ସେ କିଏ ଲୋକ ବି, ଜଣେ ୱାର୍ଡ ମେମ୍ବର ବି ନାହିଁ, ସାଧାରଣ ଲୋକଟେ ବି ଜାଣିପାରୁନି।
ଯାଜପୁର ଜିଲ୍ଲା ଏନ୍ସି ହାଇସ୍କୁଲ ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏନ୍ସି ହାଇସ୍କୁଲ ପରିସରରେ ଅନୁଷ୍ଠିତ ପ୍ରେସମିଟ୍ରେ ଏନେଇ ସୂଚନା ଦିଆଯାଇଛି। ବହୁ ବିଧାୟକ ଓ ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
80 ବର୍ଷର ସ୍କୁଲ ଇଏ, ଆର ଗରିମା ସ୍ୱତନ୍ତ୍ର ପରିଚୟ ଅଛି ଏବଂ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ସହରକୁ ଆସୁଛନ୍ତି, ଏଇ ସ୍କୁଲକୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଶିକ୍ଷକମାନେ ତତ୍ପର, ଆମର ଭାଇମାନେ ସମସ୍ତେ ତତ୍ପର। ପ୍ରଶାସନିକ ସ୍ତରରେ ମଧ୍ୟ ସେମାନେ ଭରପୁର ଉଦ୍ୟମ ଚଲେଇଛନ୍ତି। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁରରେ କାନାରା ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଅନଲାଇନ୍ ଠକେଇକୁ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ଗୋକର୍ଣ୍ଣପୁରର ପ୍ରାୟ 500 ମହିଳା ଯୋଗ ଦେଇଥିଲେ।
ସମସ୍ତେ ଲୋକମାନଙ୍କୁ ଏଜୁକେଟ୍ କରିଛନ୍ତି ଯେ କେମିତି ଆମେ ଆମର ଟଙ୍କାକୁ ସୁରକ୍ଷିତ ଭାବେ ରଖିପାରିବା, ଆକାଉଣ୍ଟକୁ ମନି ମ୍ୟୁଲ୍ ହେବାକୁ ଦେବାନି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କେୱାଇସିକୁ ଯେମିତି ପ୍ରପରଲି ୟୁଜ୍ କରିବା, ଆମର ଯେତିକି ସାରା ଭ୍ୟାଲିଡ୍ ଡକ୍ୟୁମେଣ୍ଟସ୍ ଅଛି ତାକୁ ଆମେ ପ୍ରପରଲି ୟୁଜ୍ କରିପାରିବା, ତାର ଯେମିତି ଆମେ ମିସ୍ୟୁଟିଲାଇଜ୍ କରିବାନି କିମ୍ବା ଅନନୋଇଙ୍ଗଲି କେଉଁଠି ଏଇ ଜାଗାରେ ଦେବାନି ଯେଉଁଠିକି ଆମର ମିସ୍ୟୁଟିଲାଇଜ୍ ହେଇଯିବ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କନଫରେନ୍ସ ହଲ୍ରେ ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ତେବେ ବିଡିଓଙ୍କ ସହିତ 21ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ବିଧାୟକ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାର 151ଟି ପରୀକ୍ଷା କେନ୍ଦ୍ରରେ କେନ୍ଦ୍ର ପରିଚାଳକ, ପର୍ଯ୍ୟବେକ୍ଷକ, ପ୍ରଶ୍ନପତ୍ର ପ୍ରେରଣ ସଦସ୍ୟ ଏବଂ 10ଟି ନୋଡାଲ ସେଣ୍ଟରର ମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ।
ବିଶେଷ ଚାପଗ୍ରସ୍ତ ହେଇ ପରୀକ୍ଷା ଦେବାର କିଛି ଆବଶ୍ୟକତା ନାହିଁ। ସେମାନେ ତାଙ୍କର ଅଧ୍ୟବସାୟ ଜାରି ରଖନ୍ତୁ ଏବଂ ଆନନ୍ଦରେ ପରୀକ୍ଷା ଦିଅନ୍ତୁ।
ଫେବୃଆରୀ 19ରୁ ମାର୍ଚ୍ଚ 2 ମଧ୍ୟରେ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେଉଛି। ତା ସହିତ ମଧ୍ୟମା ଏବଂ ଏସ୍ଓସିର ଫାଷ୍ଟ ଏକ୍ଜାମିନେସନ୍ ହେଉଛି। 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଆମର ହାଇ ଏ ଯେଉଁ +2ରେ ମଧ୍ୟ ପିଲାମାନଙ୍କର ପରୀକ୍ଷା ହେଉଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମୁଖ୍ୟାଳୟଠାରେ କଂଗ୍ରେସ ପକ୍ଷରୁ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ। ପିସିସି ଉପସଭାପତି ତଥା ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲା ସଭାପତି ଅନିଲ ମେହେର ଯୋଗ ଦେଇଥିଲେ।
ବିଶେଷ କରି ରାଜ୍ୟ ସରକାର ଯେନ୍ ହିସାବରେ ଯାହା କହୁଛନ୍ ତାର ଉଲ୍ଟା କାମ କରୁଛନ୍, ଲୋକମାନଙ୍କୁ ହଇରାଣ ହରକତ କରୁଥିବାରୁ ଆଜି ଏ ପରିସ୍ଥିତିରେ ଆସିଛି କି କଂଗ୍ରେସ ନିଷ୍ପତ୍ତି କରିଛେ କି ସବୁ ଜାଗା ଯାଇକରି ଆମେ ଚା ଖଟିରେ ଚର୍ଚ୍ଚା କରମୁ।
ଢେଙ୍କାନାଳ ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 3000 ବିଜେଡି କର୍ମୀ ବାଲିଚୌକ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ମଣ୍ଡିରେ ଧାନ ବିକ୍ରି ସମସ୍ୟା ଏବଂ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଗର୍ଜନ କରିଥିଲେ ବିଜେଡି ନେତା।
ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ବି କାମ ପୂରଣ କରିପାରିଲେ ନାହିଁ ଏବଂ ମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ ଅଛି ଏବଂ ମଣ୍ଡିରେ 10 କିଲୋ 8 କିଲୋ ମନ ଇଚ୍ଛା କାଟୁଛନ୍ତି ଏବଂ ଟୋକନ କ୍ୟାନସେଲ୍ ହେଇଯାଉଛି।
ଏବଂ ମଣ୍ଡିରେ ଅଭାବୀ ବିକ୍ରି ବି ଚାଲିଛି।
ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ।
ନୂଆପଡ଼ାରେ ବିଜେଡିର ଗର୍ଜନ। ନୂଆପଡ଼ା ପୋଲିସ ପଡ଼ିଆଠାରୁ ଶତାଧିକ ବିଜେଡି ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ପ୍ରତ୍ୟେକ ମଣ୍ଡିରୁ ଯେଉଁ ଧାନ ଆଜି ଶହ ଶହ କୁଇଣ୍ଟାଲରେ ପଡ଼ି ରହିଛି ଏବଂ ଟୋକନ ଘରେ ରହିଛି ଚାଷୀର ଧାନ, କିନ୍ତୁ ଟୋକନ ପାଇପାରୁନାହାନ୍ତି, ତାକୁ ସମାଧାନ କରିବା ପାଇଁ ଆଜି ଆମେ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ କଲେକ୍ଟର ମାଧ୍ୟମରେ।
ବିକ୍ଷୋଭ ମାଧ୍ୟମରେ, ପ୍ରତିବାଦ ମାଧ୍ୟମରେ ଆମେ ଜଣାଇ ଦେଇଛୁ ଯେ ତୁମେ ଯଦି ଏ ପ୍ରକାର ଶାସନ ଚଳାବ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରୋଡ଼ ରାସ୍ତାକେ ଉତରବା।
ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜାତୀୟ କୃମିନାଶକ କାର୍ଯ୍ୟକ୍ରମର ଶୁଭାରମ୍ଭ। ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। କୃମିନାଶକ ବଟିକା ଖାଇବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟକର୍ମୀ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ରାଧାକୃଷ୍ଣ ମନ୍ଦିର ଆନୁକୂଲ୍ୟରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦ ଯୋଗଦେଇ ଗୀତା ଭାଗବତ ଉପରେ ପ୍ରବଚନ ଦେଇଥିଲେ। ସ୍ୱାମୀଜୀଙ୍କ ପ୍ରବଚନ ଶୁଣିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଏ ତ ପ୍ରଥମତଃ ଭାରତ ବନ୍ଦ ଡିକ୍ଲେୟାର କରାହେଇଥିଲା, ସେଥିପାଇଁ ରାଇରଙ୍ଗପୁରରୁ ସ୍ୱାମୀଜୀ ରାତି 4ଟାରୁ ବାହାରିକି ପଳେଇ ଆସିଲେ, 7ଟା ସୁଦ୍ଧା ପହଞ୍ଚିଗଲେ। ଆମେ ଆଉ ପ୍ରସେସନ କରି ତାଙ୍କୁ ଆଉ ଆଣିପାରିଲୁନୁ, ପହଞ୍ଚିଗଲେ। ତ ତା ସତ୍ତ୍ୱେ ବି ଆଜି ଆମ ଶ୍ରୋତାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି।
95 ମସିହାରୁ ସ୍ୱାମୀଜୀ ପ୍ରତ୍ୟେକ ବର୍ଷ ଯାଜପୁରକୁ ଆସୁଛନ୍ତି ଏବଂ ଯାଜପୁରବାସୀ ସ୍ୱାମୀଜୀଙ୍କୁ ବହୁତ ଭଲ ପାଆନ୍ତି। ଆଜି ପ୍ରମାଣିତ କରିଦେଲେ ସ୍ୱାମୀଜୀଙ୍କୁ। ଆଜି ଏତେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ସ୍ୱାମୀଜୀଙ୍କର ବାର୍ତ୍ତା ଶୁଣୁଛନ୍ତି ଏବଂ ଲାଭ କରୁଛନ୍ତି।
ଯାଜପୁର ଦଶରଥପୁର ବ୍ଲକ ପଞ୍ଜରାସାହି ସ୍ଥିତ ଏକ ଘରୋଇ ସ୍କୁଲର ସପ୍ତଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀ ନୃତ୍ୟ ଏବଂ ହିନ୍ଦୀ ନାଟକ ପରିବେଷଣ କରିଥିଲେ।
ଅଭିଭାବକମାନଙ୍କ ଇଚ୍ଛା ଶକ୍ତିକୁ ଆହୁରି ବଢ଼େଇ ଦେବା ପାଇଁ ଏବଂ ଅଭିଭାବକଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ତାକୁ ସାକାର କରିବା ପାଇଁ ରମାକାନ୍ତ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ମୁଁ ତ କହିବି ଏଇଟା ଗୋଟେ ଭଲ କଥାଟିଏ।
ଦୀର୍ଘ 17 ବର୍ଷ ମଧ୍ୟରେ ଯେତିକି କାର୍ଯ୍ୟକ୍ରମ କରିଛି, ଆମେ ଆଜି ତା ଉପଲବ୍ଧି କଲୁ। ଗ୍ରାମାଞ୍ଚଳରେ ଅଛି, କିନ୍ତୁ ଗ୍ରାମାଞ୍ଚଳରେ ଶିକ୍ଷା ମାନେ ପିଲାମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ଶିକ୍ଷା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ଭଲ ପିଲା ଆଗ୍ରହ ହେବ।
16 ପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହୁରୁଣ୍ଡି ଗାଁରେ 16 ପ୍ରହର ନାମଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶହ ଶହ ପୁରୁଷ ଏବଂ ମହିଳା ପୋଖରୀରୁ ପାଣି ଆଣି ଶୋଭାଯାତ୍ରାରେ ପ୍ରହରୀ ମଣ୍ଡପକୁ ଆଣିଥିଲେ। ଆସନ୍ତା ସୋମବାର ଦିନ 16 ପ୍ରହର ନାମଯଜ୍ଞର ପୂର୍ଣ୍ଣାହୁତି ହେବ।
ଖପ୍ରାଖୋଲ ମହୁରୁଣ୍ଡି ଗ୍ରାମରେ ଆଜି ଆମର କଳସ ଯାତ୍ରା ଚାଲିଛି। ଆଉ ଏଇଟା ଶିବରାତ୍ରି ଉପଲକ୍ଷେ ଆମର ଏଇଟା 16 ପ୍ରହର ନାମଯଜ୍ଞ। ଆମର ଆଖପାଖ ତିନିଟା ଗାଁର ସମସ୍ତେ ଏଇଟା ମହିଳାମାନେ ବୋହିଛନ୍ କଳସ, ଯେନ୍ତା କୁଚିଭଟ୍ଟା, ଖପ୍ରାଖୋଲ ଆଉ ମହୁରୁଣ୍ଡି।
ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇଟି ବସ୍ରେ 74 ଜଣ ଶ୍ରଦ୍ଧାଳୁ ପୁରୀ ଯାଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ମଧ୍ୟ ସେମାନଙ୍କ ସହିତ ଯାଇଛନ୍ତି।
ଯେଉଁମାନେ ଅପେକ୍ଷା କରିଥିଲେ ତାଙ୍କର ପ୍ରଭୁ ଆରାଧ୍ୟ ଜଗନ୍ନାଥ ଦର୍ଶନ କରିବା ପାଇଁ, ଆବେଗ ଥିଲା, ସୁବିଧା ନଥିଲା। ତାକୁ ଆଜି ମୁଖ୍ୟମନ୍ତ୍ରୀ ଆଜିର ଏ ଯୋଜନା।
ସାରା ଓଡ଼ିଶାରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧମାନେ ଅଛନ୍ତି, ସମସ୍ତଙ୍କୁ ନେବେ, ଦର୍ଶନ କରିବେ, ଜଗାଙ୍କୁ ଦର୍ଶନ କରି, ଅତି ନିକଟରୁ ଦର୍ଶନ କରି।
ଭଦ୍ରକ ଜିଲ୍ଲା ରାହାଞ୍ଜ ପଞ୍ଚାୟତର ତିଶଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ପୁରସ୍କାର ବିତରଣ ଏବଂ ସମ୍ବର୍ଦ୍ଧନା ସମାରୋହରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଡେପୁଟି କଲେକ୍ଟର ଯୋଗ ଦେଇଥିଲେ।
ଏ ବିଦ୍ୟାଳୟର କମିଟି ମେମ୍ବର, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପାଚିକା ସମସ୍ତଙ୍କ ସହଯୋଗରେ, ଆନ୍ତରିକ ସହଯୋଗରେ ଏଇଟା ମୁଁ କରିବାକୁ ମାନେ କରିକି ସଫଳତା ପାଇଛି।
ଯେଉଁଭଳି ଏ ସ୍କୁଲକୁ ଗୋଟେ ଆଶ୍ରମ ଭାବରେ ପରିଣତ କରିଛନ୍ତି, ଯାହାଫଳରେ କି ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରି ଏ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି।
ବୌଦ୍ଧ ଜିଲ୍ଲା ଖଟଖଟିଆ ପଞ୍ଚାୟତ ବ୍ରାହ୍ମଣୀ ବିଜୟ କଳା ମଣ୍ଡପରେ ଲୋକକଳା ମହୋତ୍ସବ ବଉଲ ଉଦଯାପିତ। ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାଟ୍ୟକାର ହରିହର ପ୍ରଧାନଙ୍କ ରଚିତ ନାଟକ କୁହୁଡ଼ି ଓ ନାଟ୍ୟକାର ସୁମନ୍ତ ଭୋଇଙ୍କ ରଚିତ ତଥା ନିର୍ଦ୍ଦେଶିତ ନାଟକ ବଳଦ ମଞ୍ଚସ୍ଥ ହୋଇଥିଲା।
ବହୁତ ଖୁସି ଲାଗଲା, କାଥିଲାଗି ଛୋଟ ଜାଗା ହେଲେ ବି ମହୋତ୍ସବଟେ କରିପାରୁଛନ୍। ଆଉ ଇ ମାଟିର ନାଟକ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ଉଜ୍ଜୀବିତ କରବାର୍ ଲାଗି ସେମାନଙ୍କର ଯେନ୍ ଚେଷ୍ଟାଟେ ଅଛି, ସବୁ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟ ଜଣାଉଛେଁ।
ଲୋକାଲ ଡ୍ୟାନ୍ସର ଏବଂ ଶିଳ୍ପୀମାନଙ୍କୁ ବିଶେଷ ଭାବରେ ଚାନ୍ସ ଦିଆଯାଉଛେ ଏବଂ ନାଟକ, ମଞ୍ଚ ନାଟକ ଧୀରେ ଧୀରେ ହଜି ଯାଉଛେ। ଏ ନାଟକକେ ବଞ୍ଚେଇକିରି ରଖବାର୍ ଲାଗି ଆମେ ଏଇ ଅନୁଷ୍ଠାନ ତରଫରୁ ଏଟାକେ ପ୍ରାଧାନ୍ୟ ସବୁବେଳେ ଦେଇ ଆସୁଛୁ।